ଖଳନାୟିକା କେମିତି କରିଥିଲେ ଖେଳ, ପାପର ପ୍ରମାଣ କେମିତି ଲୁଚାଇଥିଲେ? କିଡନାପରୁ ଆରମ୍ଭ କରି ମର୍ଡର ସ୍ପଟରେ ପହଞ୍ଚି ଡେମୋ ଦେଖାଇଛନ୍ତି ଶର୍ମିଷ୍ଠା। ଯେଉଁଠି ମୃତଦେହ ପୋତିଥିଲେ, ସେଠାରେ କହିଲେ କେମିତି ପୋତାଗଲା ମୃତଦେହ। କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠା ରାଉତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। କ୍ରାଇମ୍ ସ୍ପଟ୍ 1, ଚାନ୍ଦବାଲିର ପଳାଶପୁର। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଆଜି ପ୍ରଥମେ ଚାନ୍ଦବାଲି ପଳାଶପୁରକୁ ନିଆଯାଇଥିଲା। ପଳାଶପୁରରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। କେମିତି ମାନସଙ୍କୁ ଅପହରଣ କରାଯାଇଥିଲା, ତାହା ବର୍ଣ୍ଣନା କରିଥିଲେ ଶର୍ମିଷ୍ଠା ରାଉତ। ଏ ସମୟରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
52 ବର୍ଷରେ ମୁଁ କହୁଛି, ଏଭଳି ଝିଅଙ୍କୁ ନିର୍ମମ ଭାବରେ ଫାଶୀ, ନହେଲେ ଶୁଳି, ନହେଲେ ଇନକାଉଣ୍ଟର, ଫାଇରିଂ।
କ'ଣ ପାଇଁ ଆପଣ?
ଆଜ୍ଞା, ଏ ଯୋଉ କେସ୍ ଆପଣ ଦେଖୁଛନ୍ତି, ଏ ଯୋଉ ହେଞ୍ଜିଡ଼ି ଆଜ୍ଞା, ପଳାଶପୁର ଗାଁଟାକୁ ଆଜି ବଦନାମ କରିଦେଲା କଳଙ୍କିନୀ।
ଏଇଟା ଶୁଣିବା ମିଳୁଛି ମର୍ଡର ହେଇଛି ଏଠି, ଆଉ ଧରିକି ନେଇକି ମାରିଛନ୍ତି ଆଉ।
କ୍ରାଇମ୍ ସ୍ପଟ୍ 2, ଦୟାଲ ଆଶ୍ରମ। ଚାନ୍ଦବାଲି ପଳାଶପୁରରୁ ଶର୍ମିଷ୍ଠାଙ୍କୁ ଅଣାଯାଇଥିଲା ଭୁବନେଶ୍ୱରର ଦୟାଲ ଆଶ୍ରମ, ଯେଉଁଠି ମାନସ ସ୍ୱାଇଁଙ୍କୁ ମାଡ଼ ମରାଯାଇଥିଲା, ନିର୍ଯାତନା ଦେଇ ହତ୍ୟା କରାଯାଇଥିଲା। ଏଠାରେ ପହଞ୍ଚିବା ପରେ ଶର୍ମିଷ୍ଠା ଧୈର୍ଯ୍ୟହରା ହୋଇପଡ଼ିଥିଲେ। କାନ୍ଦି କାନ୍ଦି କହିଥିଲେ କେଉଁ ରୁମ୍ରେ ମାନସଙ୍କୁ ରଖିଥିଲେ, କେଉଁଠି ମାଡ଼ ମାରିଥିଲେ। ପ୍ରାୟ 20 ମିନିଟ୍ ଧରି ଡେମୋ ଦେଖାଇବା ପରେ ଭୋ ଭୋ କାନ୍ଦିଥିଲେ ଶର୍ମିଷ୍ଠା।
ଏଇଠି ଥିଲା ଝରକା କି ବାରି ସେ ଯୋଉ ଶାଳ ବଂଶଲତା। ଆଚ୍ଛା, ଏଇଠି ତାକୁ ରଖିଥିଲ? ଏଇ ଗୋଟେ ଘର, ଗୋଟେ ଘର ତ, ଆଉ କୋଉଠି ନାହିଁ? ଆଚ୍ଛା।
ଚାନ୍ଦବାଲିରୁ ସିଧାସଳଖ କ୍ରାଇମ୍ ସ୍ପଟ୍ 2 ଅର୍ଥାତ୍ ଦୟାଲ ଆଶ୍ରମ, ସେଠାକୁ ଅଣାଯାଇଥିଲା ଏବଂ କିଛି ସମୟ ମାତ୍ର 20ରୁ 30 ମିନିଟ୍ ତାଙ୍କୁ ଭିତରେ ରଖାଯାଇଥିଲା ଏବଂ ସିଏ ଡେମୋ ଦେଖାଇଥିଲେ।
କ୍ରାଇମ୍ ସ୍ପଟ୍ 3, ନୟାଗଡ଼ର ରଣପୁର। ଦୟାଲ ଆଶ୍ରମ ପରେ ଶର୍ମିଷ୍ଠାଙ୍କୁ ନିଆଯାଇଥିଲା ରଣପୁରର ବଧିପାଟଣା ଜଙ୍ଗଲ, ଯେଉଁଠି ଶର୍ମିଷ୍ଠା କହିଥିଲେ କେମିତି ଓ କାହା ସହଯୋଗରେ ମୃତଦେହ ପୋତା ଯାଇଥିଲା, ମୃତଦେହ ପୋତିବାକୁ ଏହି ସ୍ଥାନ କାହିଁକି ବାଛିଲେ, କେତେବେଳେ ଆଣି ମୃତଦେହ ପୋତାଗଲା, ଏହାପରେ କେମିତି ପ୍ରମାଣ ନଷ୍ଟ କରାଗଲା, ଏସବୁ ପ୍ରଶ୍ନର ଉତ୍ତର ଦେଇଥିଲେ ଶର୍ମିଷ୍ଠା।
ରଖୁଛୁ ଏତିକି ଯେ ତାଙ୍କୁ ଫାଶୀ ଦିଆଯାଉ। ସେତେବେଳେ ଯେତେମାନେ ଅଛନ୍ତି, ସମସ୍ତଙ୍କୁ ଫାଶୀ ଦିଆଯାଉ। ଫାଶୀ ଦେଲେ ହିଁ ମୋ ଭାଇ ଆତ୍ମାକୁ ଶାନ୍ତି ମିଳିବ।
ଇଏ ଥିଲା ସ୍ପଟ୍ ନମ୍ବର 3, ଯେଉଁଠି ବଧିପାଟଣା ଅଞ୍ଚଳରେ ହତ୍ୟା କଲା ପରେ ମାନସକୁ ଆଣି ଏଠି ପୋତା ଯାଇଥିଲା ଆଉ ୟା ପରେ କରାଯାଇଥିଲା ପ୍ରମାଣ ନଷ୍ଟ। ଖେଳ ଖତମ ହୋଇଛି ନିରଞ୍ଜନଙ୍କର ଓ ଶର୍ମିଷ୍ଠାଙ୍କର। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ନେଇ ତିନୋଟି ଜାଗାରେ, ଚାନ୍ଦବାଲି, ଦୟାଲ ଆଶ୍ରମ ଓ ବଧିପାଟଣା ଅଞ୍ଚଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି crime branch team.
Crime branch ସୂଚନା ମୁତାବକ ତଦନ୍ତରେ ସହଯୋଗ କରୁଛନ୍ତି ଶର୍ମିଷ୍ଠା। ମର୍ଡର କଥା ମାନିଥିବା ଜଣାପଡ଼ିଛି। ଗତକାଲି ଅନ୍ୟତମ ଅଭିଯୁକ୍ତ ରଞ୍ଜନକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା କ୍ରାଇମବ୍ରାଞ୍ଚ। ରଣପୁରରେ ମୃତଦେହ ପୋତିବା ପରେ ଚଣ୍ଡିଖୋଲରୁ 2 କିଲୋମିଟର ଦୂର ଦୈତାରୀ ପାରାଦୀପ ଏକ୍ସପ୍ରେସ ରାସ୍ତାର ଗୋଟିଏ ସ୍ଥାନରେ ପ୍ରମାଣ ନଷ୍ଟ ପାଇଁ ବିଭିନ୍ନ ସାମଗ୍ରୀ ପୋଡ଼ିବା ସହ ଫୋପାଡ଼ି ଦେଇଥିଲେ। ସେପଟେ ନିରଞ୍ଜନ ସେଠୀ କିନ୍ତୁ ତଦନ୍ତରେ ସହଯୋଗ କରୁନଥିବା କୁହାଯାଉଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଓ ନିରଞ୍ଜନ ସେଠୀଙ୍କ ସହ ଆଉ ଦୁଇ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଘନ ଘନ ଜେରା ଚାଲିଛି। ମର୍ଡର ପ୍ଲଟ୍ର ଖୁଲାସା ହୋଇସାରିଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସ, ଚାନ୍ଦବାଲିରୁ ପି ହେମନ୍ତ କୁମାର ଓ ଦେବାଶିଷ ପାଢ଼ୀ ଏବଂ ରଣପୁରରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।